ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶନି ମନ୍ଦିରରୁ 6 ମାସର ନବଜାତ ଶିଶୁ ଉଦ୍ଧାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହରିଚନ୍ଦନପୁର ବ୍ଲକ ହାଟ ପଡ଼ିଆ ନିକଟ ଶନି ମନ୍ଦିର ପାବଛରେ। ଗତକାଲି ରାତିରେ କେହି ଦୁର୍ବୃତ୍ତ 6 ମାସର ଶିଶୁକୁ ଛାଡ଼ି ଚାଲି ଯାଇଥିଲେ। ସୂଚନା ଅନୁଯାୟୀ, ଶନିବାର ଦିନ ସକାଳ ସମୟରେ ହରିଚନ୍ଦନପୁର ଗ୍ରାମର ବୁଢ଼ୀ ସାହିର ସୁରେନ୍ଦ୍ର କୁମାର ଶୌଚ ସାରି ସକାଳ 6:30 ବେଳେ ଘରକୁ ଫେରୁଥିବା ସମୟରେ ଶନି ମନ୍ଦିର ପାବଛରେ ଏକ ନାଲି ଲୁଗା ଉପରେ ଗୋଟିଏ ନବଜାତ ଶିଶୁ ପଡ଼ି ରହି କାନ୍ଦୁଥିବା ସମୟରେ ପିଲାଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ଅଜୟ କୁମାର ସାହୁ କହିବା ଅନୁଯାୟୀ, ପିଲାଟି ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି। ପିଲାଟିର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ପରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସକାଳେ ପୋଖରୀଆଡ଼େ ଗଲାବେଳକୁ ସେ ଛୁଆ ଶନି ମନ୍ଦିର ପିଣ୍ଡା ଭିତରେ ଶୁଏଇ ଦେଇକି ଯାଇଥିଲା। ଆଉ ମୁଁ ଦେଖିଲି କିଛି କୁକୁର ତାକୁ ଘେରିକି ରଖିଛି। ମୁଁ କହିଲି କ'ଣଟା ଅଛି ସେଠି, ଯାଇ ଦେଖିଲା ବେଳକୁ ମଣିଷ ଛୁଆଟେ ଅଛି। ତାପରେ ମୁଁ ଥାନାକୁ ଫୋନ୍ କଲି ବିଜୁ ଭାଇଙ୍କୁ। ତାପରେ ସବୁ ଜଣ ସାର୍, ଥାନାର ଜଣେ ସାର୍ କ'ଣ ମୁଁ ଜାଣିନି, ନୂଆ ଆସିଛନ୍ତି ବୋଧେ, ତାଙ୍କୁ କହିଲି। ତାଙ୍କୁ କହିଲା ପରେ ମୁଁ କହିଲି ମୁଁ ୟାକୁ ନେଇ ରଖୁଛି, ଆଉ ଯଦି କୌଣସି ବ୍ୟକ୍ତିର ଛୁଆ ହେଇଥିବ ତ ସେ ତାର ପରିଚୟ ଦେଇକି ତା ଛୁଆ ସେ ନେଇଯାଇପାରିବ।
ଧନ୍ୟବାଦ।
ମୋ ପୁଅ ଝାଡ଼ା ଯାଉଥିଲା 6ଟା ବେଳକୁ, 6:30 ବେଳେ। ତାପରେ ହେଉଛି ସେଠି ଶିଶୁ ଛୁଆଟେ କିଏ ନାଲିଆ ଶାଢ଼ୀ ଗୋଟେରେ କି ଡ୍ରେସ୍ ମୁଇଁ ସେଇଟା କହିପାରିବିନି, ସେଠି ଶୋଇଥିଲା ଛୁଆ। ତାପରେ କୁକୁର ତାକୁ ଘେରି ବସିଥିଲା। ମୋ ପୁଅ ଯାଇକି ସେ ଶିଶୁକୁ ଉଦ୍ଧାର କରିଛି। ତାପରେ ସେପଟରୁ ଜାମାଦାର ବାବୁ ଆସିଲେ। ଜାମାଦାର ବାବୁକୁ ମୁଁ କହିଲି, ବାବୁରେ, ଏଇ ତ ଜାମାଦାର ବାବୁ ପଳେଇ ଆଇଲେନି, ତାହେଲେ ତାକୁ ପଚାରେ ଯେତେବେଳେ ସିଏ କହିଲା, ହଉ, ଯଦି ଆପଣ ଛୁଆକୁ ରଖିବେ ତାହେଲେ ଥାନାକୁ 10ଟା ସମୟରେ ନେଇକି ଯିବେ, ତାପରେ ଥାନାରେ ଲେଖିକିରି ଛୁଆ ଆଣିବେ, ନଚେତ୍ ଆମର ଛୁଆ ପାଇବା ଅପେକ୍ଷା ଆମେ ଶିଶୁ ଭୁବନକୁ କେନ୍ଦୁଝର ବାଟେଇ ଦେବୁ। ମୁଁ କହିଲି, ନାଇଁ ସାର୍, ମୁଁ ହିଁ ଛୁଆ ପାଳିବି ବୋଲିକି ଧରିକି ତାହେଲେ ନେଇକି ତୁ ଯା, ଥାନାକୁ 10ଟା ବେଳେ ଯିବୁ ବୋଲିକି ମୋତେ ଏତିକି କହିଲେ।